ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଉପନିର୍ବାଚନ ହେବା କିଛି ନୂଆ କଥା ନୁହେଁ। ଅତୀତରେ ଏମିତି ଅନେକ ଉପନିର୍ବାଚନ ହେଇଛି, କିନ୍ତୁ ବିଜେପି ସରକାରକୁ ଆସିବା ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ ଯାହାକୁ ବିଜେପି ଶାସନର ତନ୍ତ୍ର ଯନ୍ତ୍ର ମନ୍ତ୍ର ଦ୍ୱାରା ପରିଚାଳନା କରାଯାଉଛି। ଏଥିରେ ତିନିଟି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ସହିତ 14 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସମୁଦାୟ ଭୋଟ ତନ୍ତ୍ରଟି ଏବେ ନୂଆପଡ଼ା ଭିତର ଏବଂ ବାହାରି ନେତାଙ୍କ ଦ୍ୱାରା କ୍ରିୟାଶୀଳ ହୋଇଛି। ପ୍ରତିଦିନ କୌଣସି ନା କୌଣସି କୋଣରେ ବଡ଼ ମଞ୍ଚରୁ ବଡ଼ ବଡ଼ ନେତାମାନେ ଭାଷଣ ଦେଉଛନ୍ତି। ଆଉ ଗଳିକନ୍ଦିରେ କେତେବେଳେ ଯୁବକମାନଙ୍କ ବାଇକ୍ ରାଲି ତ ମହିଳା ମଣ୍ଡଳୀଙ୍କ ଶୋଭାଯାତ୍ରା ଅଥବା ପ୍ରାର୍ଥୀମାନଙ୍କର ଭୋଟ ଭିକ୍ଷା ଦେଖିବାକୁ ମିଳୁଛି। ଏପରି ସ୍ଥଳରେ ନୂଆପଡ଼ାର ବାସ୍ତବ ରାଜନୀତିକ ସ୍ଥିତି କ'ଣ ରହିଛି, ସାଧାରଣ ଜନତାଙ୍କ ଆଖିରେ ପ୍ରତିଦ୍ୱନ୍ଦିତା କେମିତି ହେବ, ସେ ବିଷୟରେ ଏକ ଗ୍ରାଉଣ୍ଡ ରିପୋର୍ଟ। ନୂଆପଡ଼ାରେ ଗତ ନିର୍ବାଚନ ବେଶ ରୋଚକ ଥିଲା। ସରକାରରେ ଥିବା ବିଜୁ ଜନତା ଦଳକୁ ଏହି ନିର୍ବାଚନ ବିଧାନସଭାରେ ସଂକୁଚିତ କରି ବିରୋଧୀ ଦଳ ଆସନରେ ବସାଇଥିଲା। ଏହି ମୋଡ଼ ପରିବର୍ତ୍ତନକାରୀ ସନ୍ଧିକ୍ଷଣରେ ସବୁଠାରୁ ଅଧିକ ଚର୍ଚ୍ଚିତ ହୋଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସହାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କାର୍ଯ୍ୟକଳାପ। ଅନେକ ବିଜେଡି ନେତା, କର୍ମୀ ଓ ସାଧାରଣ ଜନତାଙ୍କ ଭାଷାରେ ଯଦି ପାଣ୍ଡିଆନ ପ୍ରଚାର ଭାର ନେଇ ନଥାନ୍ତେ, ତେବେ ବିଜେଡି ଆଜି ଲଗାତାର ଷଷ୍ଠ ଥର ପାଇଁ ସରକାରରେ ଥାନ୍ତା। ଅର୍ଥାତ୍ 2024 ନିର୍ବାଚନରେ ବିଜେଡି ପାଇଁ ପରଦା ଉପରେ ଭିଲିଆନ ସାଜିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଜି ପର୍ଦ୍ଦା ଉପରେ ପାଣ୍ଡିଆନ ନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ନିୟନ୍ତ୍ରଣ ନେଇ ଚାଲିଥିବା ବାବଦୀୟ ଚର୍ଚ୍ଚାର ଅନ୍ତ ହୋଇନାହିଁ। ଏହା ନୂଆପଡ଼ାର ପ୍ରତିଟି ଅଞ୍ଚଳରେ ଭୋଟରଙ୍କ ଆଲୋଚନା, ଚର୍ଚ୍ଚା ଓ ଖଟିରେ ରହିଛି। କିନ୍ତୁ ଗତ ନିର୍ବାଚନରେ ନୂଆପଡ଼ାବାସୀ ଚର୍ଚ୍ଚାର ବିପକ୍ଷରେ ଯାଇ ଭୋଟ ଦେଇଥିଲେ। ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କୁ ଜିତାଇଥିଲେ। ଅର୍ଥାତ୍ ନୂଆପଡ଼ାବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନୀତିକୁ ସମର୍ଥନ କରିଥିଲେ। ଏବେ ରାଜେନ୍ଦ୍ର ଢୋଲକିଆଙ୍କ ଅବର୍ତ୍ତମାନରେ ପୁଣି ଥରେ ନିର୍ବାଚନ ହେଉଛି ନୂଆପଡ଼ାରେ। ଏଥିରେ ତାଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ସେ ବିଜେଡିରୁ ହୋଇନାହାନ୍ତି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏଇଠି ଆରମ୍ଭ ହୋଇଛି ଅସଲ ରାଜନୀତି। ଏହାକୁ କେନ୍ଦ୍ର କରି ହିଁ ନୂଆପଡ଼ାରେ ସଂଗଠିତ ହେଉଛି ରାଜନୀତିକ ପରିବେଶ। ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ବିଜେପି ଆଶା ରଖି ତାଙ୍କୁ ବିଜେଡି ଶିବିରରୁ ଉଠାଇ ନେଇଛି। ଏହାକୁ ବିଜେଡି ସମର୍ଥକମାନେ ପ୍ରାର୍ଥୀ ଚୋରି ବୋଲି କହୁଛନ୍ତି। ବିଜେପି ଏହାକୁ ଖଣ୍ଡନ କରି ଜୟ କେବେ ବିଜେଡିର ନଥିଲେ ବୋଲି କହିଛନ୍ତି। କିନ୍ତୁ ଅପରପକ୍ଷେ ପ୍ରଶ୍ନ ହେଉଛି, ଜୟ କେବେ ବିଜେପିର ବି ସଦସ୍ୟ ନଥିଲେ, ଏବେ କାହିଁକି? ଏହାର ଉତ୍ତର ଅତ୍ୟନ୍ତ ସ୍ପଷ୍ଟ, ତାହା ହେଲା ବିଜେଡିର ଭୋଟ ବିଭାଜନ। ଗତ ନିର୍ବାଚନରେ ବିଜେପି 3 ନମ୍ବର ଦଳ ସାବ୍ୟସ୍ତ ହୋଇଥିଲା। 17,000ରୁ ଅଧିକ ଭୋଟରେ ବିଜେଡି ଠାରୁ ପଛରେ ରହିଥିଲା। ଆଜି ପୁଣି ଥରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ କିନ୍ତୁ ବିଜେପି 1 ନମ୍ବର ରହିବାକୁ ଚେଷ୍ଟା କରୁଛି। ବିଜେପି ଏହି ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଅନୁକମ୍ପାମୂଳକ ଭୋଟ ହାସଲ କରିବା ପାଇଁ ନିଜ ଦଳରୁ ପ୍ରାର୍ଥୀ କରିଛି। ଯଦି ଏହି ନିର୍ବାଚନ ବିଜେପି ଜିତେ, ତେବେ ଏହା ଦଳ ପାଇଁ ବିଜେଡି ପରୀକ୍ଷଣର ସଫଳ ରୂପାୟନ ହେବ। କାରଣ ପୂର୍ବରୁ କ୍ଷମତାସୀନ ଥିବା ସମୟରେ ବିଜେଡି ଏହିପରି ଭିନ୍ନ ଭିନ୍ନ ଦଳରୁ ପ୍ରାର୍ଥୀମାନଙ୍କୁ ନିଜ ଦଳକୁ ଆଣି ସେଠାରେ ଭୋଟ ଅକ୍ତିଆର କରିଛି। କାକଟପୁରର ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ କି ବିଜେପୁରର ରୀତା ସାହୁ, ଆନନ୍ଦପୁରର ଭାଗୀରଥୀ ସେଠୀ ପ୍ରଭୃତିଙ୍କୁ ରାତାରାତି ବିଜେଡି ଆଣି ନିଜର ପ୍ରାର୍ଥୀ କରି ସଫଳ ହୋଇଥିଲା। ଏପରିକି ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂହଙ୍କୁ ଆଣି କଂଗ୍ରେସ ଏକ ଦୁର୍ବଳ ଦଳ ବୋଲି ପ୍ରମାଣିତ କରିଥିଲା। ଆଜି ସେହି ପରୀକ୍ଷଣକୁ ବିଜେପି ଆପଣାଇଛି। ଯେହେତୁ ଏଠାରେ ବିଜେଡି ଅପେକ୍ଷା ଢୋଲକିଆଙ୍କ ପ୍ରଭାବ ଅଧିକ ଥିଲା, ଏଣୁ ଢୋଲକିଆଙ୍କୁ ସାଙ୍ଗରେ ନେଇଛି ବିଜେପି। ହେଲେ ସାଧାରଣ ଜନତା, ଭୋଟର କ'ଣ କହୁଛନ୍ତି? ଏହି ପ୍ରଶ୍ନକୁ ଯେତେବେଳେ ପଚରାଯାଉଛି, ଏକ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେଉଁ ଲୋକମାନଙ୍କ ଘର ଛାତ ଉପରେ ବିଜେପି ପତାକା ଶୋଭା ପାଉଛି, ସେମାନେ ଦେଇଥିବା ମତାମତକୁ ଆଧାର କରି ପ୍ରତିକ୍ରିୟାକୁ ଯାଞ୍ଚ କରାଯାଇପାରେ। ଏହି ସମୟରେ ଏହି ବ୍ୟକ୍ତିମାନେ ବି ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି କହୁଛନ୍ତି।
ଏପରିକି ଜୟ ଢୋଲକିଆ କ'ଣ ରାଜୁ ଢୋଲକିଆଙ୍କର ପୁଅ ବୋଲି ବି ପ୍ରଶ୍ନ ହେଉଛି। ଅର୍ଥାତ୍ ନିର୍ବାଚନରେ ବିଜେଡ଼ିର ନ୍ୟାରେସନ ପହଞ୍ଚି ସାରିଛି। ଅପରପକ୍ଷରେ ଜୟ ଢୋଲକିଆଙ୍କର ଭାବଭଙ୍ଗୀ ଏବେ ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। ଜୟ ଲୋକମାନଙ୍କ ସହିତ ମିଶି ପାରୁନଥିବା ଅଭିଯୋଗ ବି ହେଉଛି। ବାପା ଯେମିତି ନମ୍ର, ଧୀର ଓ ଧୈର୍ଯ୍ୟର ସହ ଲୋକଙ୍କ କଥା ଶୁଣୁଥିଲେ, ତାହା ଜୟଙ୍କ ପାଖରେ ଅଭାବ ଥିବା କୁହାଯାଉଛି। ତଥାପି କ୍ଷମତାକୁ ଆସିଲେ ସେ ରାଜେନ୍ଦ୍ର ଢୋଲକିଆଙ୍କ ଭଳି ଲୋକଙ୍କ ସେବାରେ ରହିବେ ବୋଲି ଯୁକ୍ତି ବାଢ଼ୁଛନ୍ତି ବିଜେପି ନେତାମାନେ। କିଛି ଦିନ ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଦ୍ୱାରା ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରିବା ନେଇ ଅନେକ ବିତର୍କ ସୃଷ୍ଟି ହୋଇଥିଲା। ହେଲେ ଏବେ ନିର୍ବାଚନ ଅଧିକାରୀଙ୍କ ଆଦେଶ କ୍ରମେ ବିଜେଡି ତାହାକୁ ହଟାଇ ଦେଇଛି। ହେଲେ ଭାଷଣରେ କେବେ ରାଜେନ୍ଦ୍ର ଢୋଲକିଆ ହଟି ନାହାନ୍ତି। ଅର୍ଥାତ୍ ଉଭୟ ଦଳ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ବ୍ୟବହାର କରି ତାଙ୍କ ନାଁରେ ଥିବା ଭୋଟକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଏହି ବିଭାଜନରୁ ଯଦି ବିଜେପି 20,000 ପାଖାପାଖି ଭୋଟକୁ ନିଜେ ଅକ୍ତିଆର କରିନିଏ, ତେବେ ବିଜେଡି ନିଜ ଆସନ ବଜାୟ ରଖିବା ଅସମ୍ଭବ ହୋଇପାରେ। ବିଜେଡି ନିଜ ସଂଗଠନର ମାର୍କାମରା ଭୋଟ ସହ ଅନୁସୂଚିତ ଜାତି ଓ ମହିଳାଙ୍କୁ ଏକାଠି କରି ନିଜର କ୍ଷତିପୂରଣ କରିବାକୁ ଚାହୁଁଛି। ଏଥିଲାଗି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ସେ ଅନୁସୂଚିତ ଜାତି ଓ ମହିଳା ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ଯେତିକି ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କଠାରୁ ସେ ଭିନ୍ନ। ପୁଣି ପ୍ରଚାର ଲାଗି ରାଜ୍ୟର ବିଭିନ୍ନ କୋଣରୁ ନେତା ଓ ବିଧାୟକମାନେ ଏକାଠି ହୋଇଛନ୍ତି। ନୂଆପଡ଼ା, କୋମନା, ସିନାପାଲିକୁ ଛାଡ଼ିଦେଲେ ଖଡ଼ିଆଳରେ ମଧ୍ୟ ନେତାଙ୍କ ଗାଡ଼ି ମାଳ ମାଳ ଯାଉଛି ଆଉ ଆସୁଛି। ଏହା ପ୍ରମାଣିତ କରୁଛି ଯେ ଦଳ ଉପର ମୁଣ୍ଡରେ ଅନେକ ସଚେତନ ରହିଛି, କିନ୍ତୁ ତଳ ମୁଣ୍ଡରେ ଯେଉଁ ରୂପାୟନ ହେଉଛି ତାହା ଭୋଟରଙ୍କୁ ପ୍ରଭାବିତ କରିପାରେ। କାରଣ ଛୋଟ ଛୋଟ ଗାଁ ଓ ୱାର୍ଡର ସରୁଆ ଗଳିରେ ଏତେ ବଡ଼ ବଡ଼ ଗାଡ଼ିର ମାଳା ବିଚରଣ କରିବା ଦଳର ଅହଙ୍କାରକୁ ଲୋକଙ୍କ ସାମ୍ନାକୁ ଆଣୁଛି। ଏପରିକି ବଡ଼ ବଡ଼ ଗାଡ଼ିରେ ବସୁଥିବା ଆତ୍ମବଡ଼ା ବିଜେଡି ନେତା ଓ ନେତ୍ରୀମାନେ ଗଳିରେ ପ୍ରବେଶ କଲେ ମଧ୍ୟ ସେଠାରେ ଓହ୍ଲାଇବାକୁ ଚାହୁଁନାହାନ୍ତି। ଏପରି ବ୍ୟବହାର କେବଳ ଭୋଟରଙ୍କ ମନରେ ଅସନ୍ତୋଷ ଛଡ଼ା ଆଉ କିଛି ସୃଷ୍ଟି କରିବ ନାହିଁ। ଏହା ଭୋଟ ହ୍ରାସ କରିବାରେ ସହାୟକ ହୋଇପାରେ। ସେହିପରି ଯେଉଁମାନେ ବାହାରୁ ଆସି ସେଠାରେ କ୍ୟାମ୍ପ ପକାଇଛନ୍ତି, ସେମାନଙ୍କ ଆୟୋଜନ କେବଳ ଅର୍ଥ ପରିଚାଳିତ ଭଳି ମନେ ହେଉଛି। କୌଣସି ପ୍ରକାରେ ଆନ୍ତରିକତା ରହୁନାହିଁ। ଯଦି ଶେଷ ମୁହୂର୍ତ୍ତରେ ଏହାକୁ ପରିଚାଳନା କରା ନଯାଏ, ତେବେ ଦଳ ପାଇଁ ଏହା ଅନେକ ଆଘାତ ସୃଷ୍ଟି କରିବ। ପୁଣି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଭୋଟର ବାହାରି ନେତା ବୋଲି କହୁଛନ୍ତି। ସିଏ ନୂଆପଡ଼ାକୁ ମାମୁଁଘର ବୋଲି କହୁଥିଲେ ମଧ୍ୟ ଏହି ବାହାରି ନେତା ସମ୍ବୋଧନ ଦଳୀୟ ସଂଗଠନକୁ ପ୍ରଭାବିତ କରିପାରେ। ଯଦି ଏ ପ୍ରଭାବକୁ ଦଳ ମୁକାବିଲା କରିଦେବ, ତେବେ ଦଳୀୟ ସଂଗଠନ ଅନୁସୂଚିତ ଜାତି, ଯାଦବ ସମ୍ପ୍ରଦାୟ ଭୋଟ, ମହିଳା ଓ ବିଭାଜିତ ଆଦିବାସୀ ଭୋଟ ବିଜେଡ଼ିକୁ ଆଶୀର୍ବାଦ ହୋଇପାରେ। ବିଜେଡ଼ିର ନେତାମାନେ ନୂଆପଡ଼ାକୁ ଏକ ଆହ୍ୱାନ ଭାବେ ନେଇଥିବା କହୁଛନ୍ତି। ଅପରପକ୍ଷେ କଂଗ୍ରେସ ଏହି ନିର୍ବାଚନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଅବଶ୍ୟ ଗତ 2024 ନିର୍ବାଚନରେ କଂଗ୍ରେସର କ୍ଷତି ଅଦ୍ଭୁତ ଥିଲା। ବିଜେତା ପ୍ରାର୍ଥୀଙ୍କଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରାଜ୍ୟର ପିସିସି ସଭାପତି ଶରତ ପଟ୍ଟନାୟକ 46,321 ଖଣ୍ଡ ଭୋଟ ପଛରେ ପଡ଼ି ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ। ଭୋଟରେ ପ୍ରତିଦ୍ୱନ୍ଦିତା କରୁଥିବା ଟପ୍ 7 ଜଣ ପ୍ରାର୍ଥୀଙ୍କ ଭିତରେ କଂଗ୍ରେସର ସ୍ଥାନ ଥିଲା ଚତୁର୍ଥ ସ୍ଥାନରେ। ପ୍ରଥମରେ ଥିଲେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଦ୍ୱିତୀୟ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା। ଏଥର ଅଭିନନ୍ଦନ ବା ତାଙ୍କ ପରିବାରର କୌଣସି ସମ୍ପର୍କ ନିର୍ବାଚନ ସହ ଦେଖିବାକୁ ମିଳୁନାହିଁ। ଯଦିଓ ଦଳୀୟ ଚାପରେ ଅଭିନନ୍ଦନଙ୍କ ବାପା ବସନ୍ତ ପଣ୍ଡା ଦଳର ପ୍ରଚାର ପାଇଁ ଗଣମାଧ୍ୟମକୁ କହୁଛନ୍ତି, କିନ୍ତୁ ତାଙ୍କର ଅନ୍ତର୍ଭୁକ୍ତି ଆଗାମୀ ସମୟରେ ଅନ୍ତର୍ଘାତୀ ପାଲଟିପାରେ ବୋଲି କୁହାଯାଉଛି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ କୌଣସି ଜାତୀୟ ସ୍ତରର ନେତା ନ ଆସିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରଛଡ଼ା ଦେବା ବସନ୍ତଙ୍କ ପରି ତାଙ୍କ ସମର୍ଥକଙ୍କୁ ଭୋଟ ବିଭାଜନରେ ବି ସହାୟକ ହୋଇପାରେ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥାଇ ଟକ୍କର ଦେଇଥିବା ଆଦିବାସୀ ନେତା ଘାସିରାମ ଏଥର କଂଗ୍ରେସ ପ୍ରାର୍ଥୀ। ନିଜର ବ୍ୟକ୍ତିଗତ ଲୋକପ୍ରିୟତା ଏବଂ କଂଗ୍ରେସ ସଂଗଠନ ତାଙ୍କୁ ବିଜେତା କରିବ ବୋଲି ସେ ଆଶା କରିଛନ୍ତି। ହେଲେ କଂଗ୍ରେସ ତିନିଟି ବ୍ଲକ ଭିତରୁ କେବଳ ସିନାପାଲି ବ୍ଲକରେ ସୀମିତ ଥିବା ପରି ଜଣାପଡ଼ୁଛି। ତାଙ୍କର ଅଧିକ ପ୍ରଚାର ସିନାପାଲିରେ ହେଉଛି।
ଯେହେତୁ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କୁ ଏ ଅଞ୍ଚଳ ନଗଣ୍ୟ ଭୋଟ ଦେଉଥିଲା, ତାହାର ପ୍ରଭାବ ଏବେ ଘାସିରାମଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ଅର୍ଥାତ୍ ଘାସିରାମଙ୍କ ଭୋଟ କଟିପାରେ। ଏଣୁ ଦ୍ୱିତୀୟ ସ୍ଥାନ ବଜାୟ ରଖିବା ଘାସିରାମଙ୍କୁ କଷ୍ଟକର ହୋଇପାରେ। ଯଦି ବିଜେପିରେ ଗୋଷ୍ଠୀ ବିବାଦ ଉଗ୍ର ହୁଏ, ତେବେ ହୁଏତ ଘାସିରାମଙ୍କୁ ତାହାର ଫାଇଦା ମିଳିବ ବୋଲି କୁହାଯାଉଛି। ସର୍ବୋପରି ଏ ନିର୍ବାଚନ ବିଜେପିର ରାଜ୍ୟ ସଂଗଠନ ଓ ବିଜେଡ଼ିର ରାଜ୍ୟ ନେତାଙ୍କ ଭିତରେ ଏକ ପ୍ରତିଦ୍ୱନ୍ଦିତା କହିଲେ ଭୁଲ ହେବ ନାହିଁ। ଅବଶ୍ୟ କଂଗ୍ରେସର ସଭାପତି ଓ ସଂଗଠନ ପ୍ରାଣପଣେ ଗୋଟିଏ ଆସନ ଆଣି ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଲାଗିଛନ୍ତି, କିନ୍ତୁ କ୍ଷମତା ଓ ଅର୍ଥର ପ୍ରଭାବରେ ତାଙ୍କ ଆଦିବାସୀ ପ୍ରାର୍ଥୀଙ୍କ ପ୍ରଭାବ ନିଷ୍ପ୍ରଭ ସାବ୍ୟସ୍ତ ହୋଇପାରେ। ଅର୍ଥାତ୍ ନିର୍ବାଚନୀ ପ୍ରତିଦ୍ୱନ୍ଦିତା ଏଯାଏ ବିଜେପି ଓ ବିଜେଡି ଭିତରେ ହିଁ ରହିଛି। କିଏ ବାଜି ମାରିବ, ସେଥିପାଇଁ ଜନତା ଜନାର୍ଦ୍ଦନଙ୍କର 11 ତାରିଖର ମିଞ୍ଜାସକୁ ଅପେକ୍ଷା କରିବାକୁ ହେବ। ଏଇଠି ଶେଷ କରୁଛି ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।